ହ୍ୟାଲୋ ସାଙ୍ଗମାନେ, ନମସ୍କାର। ତ ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ପଳେଇ ଆସିଛି ପାଳଙ୍ଗ ଆଉ ପନିରର ଆଉ ଗୋଟେ ନୂଆ ରେସିପି, ତ ଯେଉଁଟାକି ଆମେମାନେ କହୁ କି ପାଲକ ପନିର। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ପ୍ରଥମେ ଏଇଠି ମୁଁ ପାଳଙ୍ଗ ଶାଗକୁ ଭଲସେ ଧୋଇକି ଗୋଟେ ଷ୍ଟ୍ରେନର୍ ସାହାଯ୍ୟରେ ଛାଣି ନେଇଛି, ଯାହାଦ୍ୱାରା କି ତା'ର ଏକ୍ସଟ୍ରା ପାଣି ଗୁଡ଼ା ବାହାରିଯିବ। ତ ଚାଲନ୍ତୁ, ଆଗକୁ ଆଗକୁ ମୁଁ କ'ଣ କେମିତି ପାଲକ ପନିର ବନାଉଛି ଆପଣମାନଙ୍କ ସହିତ ସେୟାର କରୁଛି। ତ ଏଇଠି ନେଇଯାଇଛି ମୁଁ କିଛି ପନିର, ଯେଉଁଟାକି ମୁଁ ମାର୍କେଟରୁ କିଣିକି ଆଣିଛି। ଆପଣମାନେ ଏଇ ପନିରକୁ ଘରେ ମଧ୍ୟ ବନେଇ ପାରିବେ ଆଉ ଏଇ ରେସିପିଟା ଘରେ ବନେଇଥିବା ପନିରରେ ଆହୁରି ଟେଷ୍ଟି ଲାଗେ। ତ ଏଇଠି ପନିରକୁ ମୁଁ କ୍ୟୁବ୍ ସାଇଜ୍ରେ କାଟି ନେଇଛି ଫାର୍ଷ୍ଟ। ତ ତାପରେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିକି ସେଥିରେ ମୁଁ ଗୋଟେ ପ୍ୟାନ୍ ଦେଇ ଦେଇଥିଲି ଆଉ ସେଥିରେ ଦେଇ ଦେଇଥିଲି କିଛି ତେଲ। ଆଉ ତେଲ ଭଲସେ ଗରମ ହେବା ପରେ ସେଥିରେ ମୁଁ ଦେଇଦେଇଛି କାଟିକି ରଖିଥିବା ପନିରକୁ। ମନେ ରଖିବେ, ଭଲସେ ତେଲ ଗରମ ହେବା ପରେ ହିଁ ପନିରକୁ ଦେବେ, ନହେଲେ ପନିର ଗୁଡ଼ା ଆମର ସବୁ ଭାଙ୍ଗିଯିବ। ତ ଏଇଠି ମୁଁ ପନିରକୁ ଦେଇଦେଇକି ଭଲସେ ତାକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଏମିତି ତାକୁ ଫ୍ରାଏ କରିନେବି। ହାଲକା ଫ୍ରାଏ କରିବେ, ବେଶୀ କଡ଼ା କରିକି ଭାଜିବେନି, ଭଲସେ ହାଲକା ଫ୍ରାଏ କରିନେବେ। ତ ଏଇଠି ଦେଖନ୍ତୁ, ମୁଁ ଏଇଠି ପନିରକୁ ଗୋଲ୍ଡେନ୍ ବ୍ରାଉନ୍ କରିକି ଫ୍ରାଏ କରି ନେଉଛି। ତ ପନିର ଆମର ଏଇଠି ଫ୍ରାଏ ହେଇଯାଇଛି। ତ ଏଇ ପନିରକୁ ଫ୍ରାଏ କରିବା ପରେ ମୁଁ ଏଇଠି କିଛି ଉଷୁମ ପାଣି ନେଇଛି, ଯେଉଁଥିରେ ଲୁଣ ପକାଇକି ପନିର ଗୁଡ଼ାକୁ ସେଇଥିରେ ପକାଇ ଦେଇଛି, ଯାହାଦ୍ୱାରା କି ପନିର ଗୁଡ଼ା ଟିକେ ସଫ୍ଟ ହେଇଯିବ। ଆପଣମାନେ ବି ଏଇ ଟ୍ରିକ୍ ଆପ୍ଲାଏ କରନ୍ତୁ, ଦେଖିବେ ପନିର ନିହାତି ସଫ୍ଟ ହେବ। ତାପରେ ଏଇଠି ମୁଁ କିଛି ପାଣି ନେଇଯାଇଛି, ଯେଉଁଟାକି ଫୁଟିବା ପାଇଁ ବସେଇ ଦେଇଛି। ଫୁଟିଲା ପରେ ସେଥିରେ ଆମେ ପାଳଙ୍ଗ ଶାଗକୁ ଦେଇକି ସିଝେଇବା। ତା ଭିତରେ ମୁଁ ଏଇଠି କିଛି ଟମାଟୋ ନେଇଯାଇଛି, ଯେଉଁଟାକି ଟମାଟୋର ପ୍ୟୁରି ମୁଁ ଏଇଠି ବନେଇବି। ତ ସବୁ ଟମାଟୋକୁ କାଟିକି ମୁଁ ଏଇଠି ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେଇଛି। ତ ତା ଭିତରେ ଦେଖିପାରୁଥିବେ, ଏଇଠି ଆମର ପାଣି ଭଲସେ ଫୁଟି ଯାଇଛି ଆଉ ମୁଁ ସେଥିରେ ଦେଇଦେଇଛି ଆମର ଧୋଇକି ଛାଣିକି ରଖିଥିବା ପାଳଙ୍ଗ ଶାଗକୁ। ଆଉ ପାଳଙ୍ଗ ଶାଗ ତ ଜଲ୍ଦି ସିଝିଯିବ, ତ ଆପଣମାନେ ଲକ୍ଷ୍ୟ ରଖିବେ ଯେମିତି ପାଳଙ୍ଗ ଶାଗଟା ବେଶୀ ସିଝି ନଯାଏ, ଆଉ ବେଶୀ ସିଝିଗଲେ ୟାର ଟେଷ୍ଟ ପୁରା ଖରାପ ହେଇଯିବ। ତ ଦେଖନ୍ତୁ, ମୁଁ ଏତିକି ଶାଗ ସିଝିବା ପର୍ଯ୍ୟନ୍ତ ଆପଣ ପାଳଙ୍ଗ ଶାଗଟାକୁ ସିଝେଇବେ। ତ ଏଇଠି ଦେଖନ୍ତୁ, ଏତିକି ଷ୍ଟେଜ୍ ପର୍ଯ୍ୟନ୍ତ ସିଝିଲା ପରେ ମୁଁ ପାଳଙ୍ଗ ଶାଗକୁ ଏଇଠି ଗୋଟେ ଷ୍ଟ୍ରେନର୍କୁ ଛାଣି ନେବି ଆଉ ତାକୁ ପୁରା ଥଣ୍ଡା ହେବା ପର୍ଯ୍ୟନ୍ତ ଛାଡ଼ିଦେବେ। ତ ପାଳଙ୍ଗ ଶାଗ ଆମର ଏବେ ଥଣ୍ଡା ହେଇଯାଇଛି। ଆକୁ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା, ଯାହାର ଗୋଟେ ପ୍ୟୁରି ବନେଇକିନା, ଗୋଟେ ସ୍ମୁଥ୍ ପ୍ୟୁରି ବନେଇକିନା ନେଇ ଆସିବା। ତ ଏଇଠି ମୁଁ ସବୁ ଶାଗକୁ ଗୋଟେ ପ୍ୟୁରି ବନେଇକି ନେଇ ଆସିଛି। ତ ଚାଲନ୍ତୁ, ୟା ପରେ ଆମେ ମସଲାଟା ରେଡ଼ି କରିବା। ଏଇଠି ମୁଁ ମସଲା ନେଇଛି କିଛି ଅଦା ଆଉ ରସୁଣ, ଆଉ ଏଥିରେ ଅଳ୍ପ ଟିକେ ପାଣି ଦେଇକି ଏହାର ଗୋଟେ ପେଷ୍ଟ ବନେଇକି ନେଇ ଆସିବା। ତ ଏଇଠି ଆମର ସବୁ ଇନଗ୍ରିଡ଼ିଏଣ୍ଟସ୍ ରେଡ଼ି ହେଇଯାଇଛି ପାଲକ ପନିର ବନେଇବା ପାଇଁ। ତ ଆପଣମାନେ ଦେଖନ୍ତୁ, ଏଇସବୁ ଇନଗ୍ରିଡ଼ିଏଣ୍ଟସକୁ ନେଇକି ମୁଁ ଆଜି ବନେଇବି ପାଲକ ପନିର। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ଫାଷ୍ଟ ଏଇଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିକି ସେଥିରେ ଦେଇଦେଇଛି ଗୋଟେ କଢ଼େଇ। ତ କଢ଼େଇ ଏଇଠି ଗରମ ହେବା ପରେ ମୁଁ ଏଥିରେ ଦେଇଦେଇଛି 2 ଟେବୁଲ୍ ସ୍ପୁନ୍ ତେଲ। ଆଉ ତେଲ ଟିକେ ଗରମ ହେବା ପରେ ସେଥିରେ ଦେଇଦେଇଛି କିଛି ଗୋଟା ଜିରା ଆଉ 2ଟା କଞ୍ଚା ଲଙ୍କା। ଆଉ ଜିରା ଭଲସେ ଫୁଟିଲା ପରେ ସେଥିରେ ମୁଁ ଦେଇଦେଇଛି କାଟିକି ରଖିଥିବା ପିଆଜ ସବୁକୁ। ଆଉ ଏଇଠି ପିଆଜକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ କରିକି ଭଲସେ ଫ୍ରାଏ କରିନେବା। ତ ଦେଖିପାରୁଥିବେ, ଏଇଠି ଆମର ପିଆଜ ଭଲସେ ଭାଜି ଯାଇଛି। ଏଥିରେ ଆମେ ଦେଇଦେବା ଏବେ ବାଟିକି ରଖିଥିବା ପେଷ୍ଟ, ମାନେ ଅଦା ରସୁଣର ପେଷ୍ଟକୁ। ତ ପେଷ୍ଟକୁ ଦେଇସାରିଲା ପରେ ୟାକୁ ଆମେ ଭଲସେ ଟିକେ କଷି ନେବା। ଆଉ କଷି ସାରିବା ପରେ ଏଥିରେ ଦେବା କିଛି ଗୁଣ୍ଡ ମସଲା। ତ ଗୁଣ୍ଡ ମସଲାରେ ମୁଁ ଏଇଠି ଦେଇଛି ପ୍ରଥମେ ସ୍ୱାଦ ଅନୁସାରେ ଲୁଣ, ତାପରେ ହଳଦୀ, ତାପରେ ଲଙ୍କା ଗୁଣ୍ଡ, ତାପରେ ଧନିଆ ପାଉଡ଼ର, ଜିରା ପାଉଡ଼ର। ଆଉ ଏସବୁ ଗୁଣ୍ଡ ମସଲାକୁ ଦେଇସାରିବା ପରେ ତାକୁ ଆମେ ଭଲସେ କିଛି ସମୟ ପାଇଁ କଷି ନେବା।
ତ ଏଇଠି ମସଲାକୁ 2-3 ମିନିଟ୍ କଷିଲା ପରେ ମୁଁ ଏଥିରେ ଦେଇଦେଇଛି ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ଟମାଟର ପ୍ୟୁରିକୁ। ଆଉ ଟମାଟର ପ୍ୟୁରିକୁ ଦେଇସାରିଲା ପରେ ଆଉ କିଛି ସମୟ ମସଲାକୁ ଆମେ କଷି ନେବା, ଯେମିତି ଏଥିରେ ମସଲାର ଗନ୍ଧ ଚାଲିଯିବ ଆଉ ମସଲାରୁ ତେଲ ବାହାରକୁ ବାହାରି ଆସିବ। ତ ଏଇଠି ଦେଖନ୍ତୁ, ମସଲା ଆମର ଭଲସେ କଷି ହେଇଯାଇଛି, ତେଲ ମଧ୍ୟ ଉପରକୁ ବାହାରି ଆସିଛି। ତ ଏଇ ଷ୍ଟେଜ୍ରେ ଆମେ ଦେଇଦେବା ବାଟିକି ରଖିଥିବା ପାଳଙ୍ଗ ଶାଗର ପ୍ୟୁରିକୁ। ଆଉ ପାଳଙ୍ଗ ଶାଗର ପ୍ୟୁରିକୁ ଦେଇସାରିଲା ପରେ ମସଲା ସହିତ ପାଳଙ୍ଗ ଶାଗର ପ୍ୟୁରିକୁ ଆଉ କିଛି ସମୟ ଗୋଳେଇ ନେବା। ତ ଏଇଠି ମସଲା ସହିତ ଆମର ପାଳଙ୍ଗ ଶାଗର ପ୍ୟୁରି ଭଲସେ ମିଶି ଯାଇଛି। ତ ଏଇ ଷ୍ଟେଜ୍ରେ ଆମେ ଏବେ ଦେଇଦେବା ଆଗରୁ ପାଣିରେ ଭିଜେଇକି ରଖିଦେବା ପନିରକୁ। ଆଉ ପନିରକୁ ଏଥିରେ ଦେଇସାରିବା ପରେ ଆଉ କିଛି ସମୟ ଗୋଳେଇ ନେବା, ଯେମିତି ପନିର ମସଲା ସହିତ ଭଲସେ ମିଶିଯିବ। ତ ଏଇଠି ପନିର ଆମର ପାଲକର ଗ୍ରେଭି ସହିତ ବହୁତ ଭଲସେ ମିଶିଯାଇଛି ଆଉ ରେଡ଼ି ହେଇଯାଇଛି ଆମର ରେଷ୍ଟୁରାଣ୍ଟ ଷ୍ଟାଇଲରେ ପାଲକ ପନିର। ତ ଆପଣ ଏହାକୁ ରୁଟି ସହିତ, ନାନ୍ ସହିତ, କୁଲଚା ସହିତ, ପରଟା ସହିତ, ଯେଉଁ ସହିତ ବି ଖାଇଲେ ବହୁତ ହି ଟେଷ୍ଟି ଲାଗିବ। ଆଉ ଆପଣମାନେ ଘରେ ବି ନିହାତି ଟ୍ରାଏ କରନ୍ତୁ ଏଇ ପାଲକ ପନିରର ରେସିପି ଆଉ ମୋତେ କମେଣ୍ଟରେ ନିହାତି ଜଣାନ୍ତୁ ପାଲକ ପନିର ଆପଣଙ୍କର କେମିତି ହେଇଥିଲା। ଆମକୁ ତ ବହୁତ ହି ସୁନ୍ଦର ଲାଗିଲା ରୁଟି ସହିତ। ଆପଣମାନେ ନାନ୍, କୁଲଚା, ପରଟା ସହିତ ଯେମିତି ବି ଆପଣ ଖାଇପାରିବେ, ବହୁତ ହି ସୁନ୍ଦର ଲାଗିବ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଆସିବି ଆଉ ଗୋଟେ ନୂଆ ରେସିପି ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ। ଟାଟା।